ଓଡ଼ିଶା କ୍ୟାଡର ଆଇଏଫ୍ଏସ୍ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ। କୋଏମ୍ବାଟୁରର ବନସେବା ଅଧିକାରୀ ପ୍ରଶିକ୍ଷଣ ପ୍ରତିଷ୍ଠାନରେ କାର୍ଯ୍ୟରତ ଅଧିକାରୀ ଭି କାର୍ତ୍ତିକଙ୍କୁ ତତ୍କାଳ ଓଡ଼ିଶା ଫେରାଇ ନେବାକୁ ସିଓଏସ୍ଏଫ୍ଓର ସୁପାରିଶ। ରାହୁଲ ଗାନ୍ଧୀ ହେବେ ବିରୋଧୀ ଦଳ ନେତା। ଇଣ୍ଡିଆ ବ୍ଲକ ପକ୍ଷରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବସିଥିବା ବୈଠକରେ ନିଷ୍ପତ୍ତି। ପ୍ରୋଟେମ୍ ସ୍ପିକରଙ୍କୁ ପତ୍ର ଲେଖାଯାଇଥିବାର କଂଗ୍ରେସ ନେତା କେସି ବେଣୁଗୋପାଳଙ୍କ ସୂଚନା। ଚର୍ଚ୍ଚାରେ ସରକାରୀ ବାସଭବନରେ ବିଜେଡି ନେତା ବବିଙ୍କ ଆଲିଶାନ ବଙ୍ଗଳା। ଗୁମର ପଦାରେ ପଡ଼ିବା ଭୟରେ ବିଳାସୀ ଅସ୍ତିତ୍ୱକୁ ଧୂଳିସାତ କରିବାକୁ ଚାଲିଛି ଉଦ୍ୟମ। ତେଜିଲା ରାଜନୀତି। କିଏ ଯିଏ ବିଭାଗ କହିଲା ବେଆଇନ ନିର୍ମାଣ ହୋଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଖଣି ଲୁଟେରା ଯିବେ ଝାରପଡ଼ା ଜେଲ୍। କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ମାଫିଆଙ୍କ ଭିତରେ ଛନକା। ଖଣିମନ୍ତ୍ରୀଙ୍କ ସୂଚନା, ଆରମ୍ଭ ହୋଇଗଲାଣି ଖୋଲତାଡ଼। ଏପଟେ 24 ବର୍ଷ ହେଲା ରାଜ୍ୟରେ ଖଣି ଲୁଟ୍ ପଛରେ କିଏ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ପୁରୀରେ ଏଥର 2 ଦିନ ରଥଯାତ୍ରା। 1971 ମସିହା ଭଳି ନୀତିକାନ୍ତିକୁ ମ୍ୟାନେଜିଂ କମିଟିର ଅନୁମୋଦନ। ଜୁଲାଇ 7ରେ ନବଯୌବନ ଦର୍ଶନ ବନ୍ଦ, ବିକ୍ରି ହେବନି ପହଣ୍ଡି ଟିକେଟ୍। ସୁରକ୍ଷିତ ଏବଂ ଶୃଙ୍ଖଳିତ ଘୋଷଯାତ୍ରା ଉଭୟ ନୂଆ ସରକାର ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ। ଇତିହାସରେ ତୃତୀୟ ଥର ହେବାକୁ ଯାଉଛି ଲୋକସଭା ବାଚସ୍ପତି ନିର୍ବାଚନ। ମଇଦାନରେ ଏନ୍ଡିଏର ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର କେ ସୁରେଶ। ହେଲାନି ସହମତି। ସମର୍ଥନ ପୂର୍ବରୁ ଉପବାଚସ୍ପତି ପଦ ମାଗିଲେ ବିରୋଧୀ। କାଲି ଦିନ 11ଟାରେ ସଂସଦରେ ଭୋଟିଂ। ଏବଂ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। 27ରେ ଦକ୍ଷିଣ ଓଡ଼ିଶାରେ ବର୍ଷିବାର ସମ୍ଭାବନା।